ପ୍ରିୟ ଶ୍ରୋତା ବନ୍ଧୁ, ନମସ୍କାର। ମୁଁ ପ୍ରମୋଦ କୁମାର କରସେଲ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରୁଥ୍ ଅଫ୍ ଲାଇଫ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ମୋର ସ୍ୱରଚିତ ଓଡ଼ିଆ କ୍ଷୁଦ୍ର ଗଳ୍ପ ଫଟା ଅଧୁଲି। ସତୀଶ ଶୋଇବା ଘରର ଘଣ୍ଟାକୁ ଚାହିଁଲା। କଣ୍ଟାଗୁଡ଼ିକ ଦୌଡ଼ି ଚାଲିଛନ୍ତି ନିଜ ନିଜ ପଥରେ ଟିକ୍ ଟିକ୍ ଶବ୍ଦ କରି। ସେ ଅନୁଭବ କଲା, ସତେ ଯେମିତି ସେମାନେ ତାକୁ କିଛି କହୁଛନ୍ତି। ବୁଝିବାକୁ ଚେଷ୍ଟା କଲା। ସେମାନେ କହୁଥାନ୍ତି, ସତୀଶ, ତୁ ଗୋଟେ କୁକୁର। ଅନ୍ଧାରମାନେ ଆଲୋକକୁ ହଟେଇବାର ଉପକ୍ରମ କଲେଣି। ଆକାଶଟା ବି ବର୍ଚ୍ଛା ନୁହେଁ, ଅଳ୍ପ ମେଘୁଆ। ବିଛଣାରେ ଗଡ଼ିବାକୁ ଚେଷ୍ଟା କଲା ସେ। ମନଟା ଅବଶ ହୋଇଯାଇଥିଲେ ବି ଗୋଲେଇ ଘାଣ୍ଟି ହେବା ପାଇଁ ଯଥେଷ୍ଟ ତାକତ ଜନ୍ମି ଯାଇଛି। କାନ୍ଥରେ ଟଙ୍ଗା ହୋଇଥିବା ଫଟୋଗୁଡ଼ିକୁ ଚାହିଁଲା। ସତରେ କେଡ଼େ ସୁନ୍ଦର ଥିଲା ସେ ଦିନଗୁଡ଼ିକ। ସାଙ୍ଗ ମେଳରେ ବୋହୂଚୋରି ଖେଳ, ପାଖ ନାଳକୁ ଯାଇ ବନିଶୀରେ ମାଛ ଧରିବା, ପ୍ରଧାନ ଘର ବାଡ଼ିରୁ ପିଜୁଳି ଚୋରି କରିବା, ଏବେ ବି ସବୁ ଠିକ୍ ଠିକ୍ ମନେ ପଡ଼ିଯାଉଛି ତାର। ତାପରେ ସ୍କୁଲ, ପୁଣି କଲେଜ, ସେଇଠୁ ମଧୁସ୍ମିତା, ମାନେ ମଧୁ। ଛାଡ଼, ସେସବୁ ଭାବି ଆଉ ଲାଭ କ'ଣ? ନିଜେ ତ ସବୁ ହରେଇ ସାରିଛି। ପାଖରେ ଥିବା କଲେଜ ସମୟର ତାର ଫଟୋ ଆଡ଼କୁ ଚାହିଁଲା। ଫଟୋଟିର ତାରୁଣ୍ୟତା ତାକୁ ରୋମାଞ୍ଚିତ କରି ପକାଇଲା। ହେଲେ ଫଟୋଟା ବି ତାକୁ କହୁଥିଲା, ସତୀଶ, ତୁ ଗୋଟେ କୁକୁର। ଜୁଲି ସେପଟରୁ ଡାକ ଛାଡ଼ିଲା, ହଇ ହେ, ଶୁଣୁଛ? ଆସୁନ ଖାଇବ। ବାଧ୍ୟ ଶିଶୁଟି ପରି ଉଠିଗଲା ସେ ଡାଇନିଂ ରୁମ୍କୁ। ଭୋଜନ ସାରି ଶୋଇବା ଘର ବିଛଣାରେ ପଡ଼ିଥାଏ। ଜୁଲି ଭିତରକୁ ପଶି ଆସୁ ଆସୁ କହିଲା, କ'ଣ ଶୋଇଗଲଣି ନା କ'ଣ? ହେଇଟି, ଆଜି ବାପା ଘରେ ନାହାନ୍ତି, ମୁଁ ଯାଉଛି ବୋଉ ସାଥିରେ ଶୋଇପଡ଼ିବି, ତୁମେ ଏଠି ଏକା ଶୋଇଯାଅ। ସତୀଶ ଆଶ୍ୱସ୍ତ ହେଲା, ଯାହା ହେଉ ରାତିଟା ତ ଶାନ୍ତିରେ କଟିବ। ଜୁଲି ବାହାରିଗଲା ତାର ବୋଉ ପାଖକୁ। ଗଲାବେଳେ କବାଟଟା ଆଉଜେଇ ଦେଇଗଲା। କବାଟରୁ ଶବ୍ଦ ଶୁଭୁଥିଲା, ସତୀଶ, ତୁ ଗୋଟେ କୁକୁର, ତୁ ଗୋଟେ କୁକୁର। ଜୁଲି ନବବିବାହିତା ପତ୍ନୀ ତାର। ବାହାଘର ଏକ ବର୍ଷ ପୂରିଲା। ଉଚ୍ଚଶିକ୍ଷିତା, ନା ନା, ଭୁଲ ହେଇଗଲା, ପାଠୋଇ, ମାନେ ଗ୍ରାଜୁଏଟ୍, ଆଧୁନିକା ବି। ପ୍ରତି କଥାରେ ଫଟଫାଟ ଜବାବ ଦେବା ସେ ତାର ବୋଉଠାରୁ ଶିଖିଛି। ବାପ ମାଆଙ୍କର ଏକମାତ୍ର ଅଳି ଅଳି କନ୍ୟା। ଅଚଳାଚଳ ନହେଲେ ବି ସମ୍ପତ୍ତି ବାଡ଼ି କିଛି କମ୍ ନୁହେଁ। ସେ କାହିଁକି ଅନ୍ୟ ଘରେ ପଇଲି ପରି ଖଟିବ? ସତୀଶକୁ ନେଇ ଆସିଛି ତା ବାପ ଘରକୁ ଏଇ 4 ମାସ ହେଲା। ଦୁହିଁଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରଠୁ ଆରମ୍ଭ କରି ବାହାଘର ବେଳର ଦିଆ ହୋଇଥିବା ଯାନି ଯୌତୁକ ସବୁ ଫେରେଇ ଆଣିଛି ସେ। ସାଥିରେ ନେଇ ଆସିଛି ତାର ଏଇ ତଥାକଥିତ ସ୍ୱାମୀଟାକୁ, ମାନେ ସତୀଶକୁ। କାହିଁକି ବା ନ ଆଣିବ? ଶାଶୁଘରେ ସ୍ୱାମୀଟା ବି ବାପାଙ୍କର ଏକମାତ୍ର ସନ୍ତାନ ହେଲେ କ'ଣ ହେଲା? ବୁଢ଼ା ବୁଢ଼ୀ ଦୁଇଟା ଆଦୌ ଭଲ ନୁହନ୍ତି। ବୁଢ଼ା ସକାଳୁ ଉଠି ଚା ମାଗିବ, ବୁଢ଼ୀ ତାଗିଦ କରୁଥିବ, ଘର ଓଳେଇଲୁ କି ନାହିଁ, ବାସନ ମାଜିଲୁ କି ନାହିଁ, ରନ୍ଧାବଢ଼ା ଠିକ୍ କଲୁ କି ନାହିଁ। ଭଲ କରି ଶୋଇବାକୁ ବି ଦେବେନି। ବାପ ଘରୁ ତ ଅଭ୍ୟାସ ଅଛି ସକାଳେ 9ଟାରେ ଉଠିବା। ଶାଶୁ କହିବେ ଭୋରରୁ ଉଠ। ନା ନା, ହେଇପାରିବନି। ରୋକଠୋକ ମୁହେଁ ମୁହେଁ ଜବାବ ଦେବାରୁ ବୁଢ଼ୀ ସହିତ ଝଗଡ଼ା ହେଇଗଲା। ପରବର୍ତ୍ତୀ ଫଳାଫଳ ହେଲା ସ୍ୱାମୀଙ୍କୁ ନେଇ ବାପ ଘରକୁ ଚାଲି ଆସିବା। ଅବଶ୍ୟ ବୁଢ଼ା ବହୁତ ବାରଣ କରୁଥିଲେ। ଘରର ଇଜ୍ଜତ ବଞ୍ଚିବାକୁ ଯାଇ କେତେ କାକୁତି ମିନତି ହେଲେ। ମାତ୍ର ସ୍ୱାମୀଟା ଯାହାର ଭ୍ୟାନିଟି ବ୍ୟାଗ୍ ଭିତରେ, ତାର ବା କାହାକୁ ଡର? ଗାଡ଼ିରେ ସବୁ ଜିନିଷପତ୍ର ବୋଝେଇ କରି ଜୁଲି ଫେରିଛି ବାପ ଘରକୁ। ଆଉ ସତୀଶ ହୋଇଯାଇଛି ଏକ ପ୍ରକାରର ଘର ଜୋଇଁଆ। ଏହାଛଡ଼ା ତାର ଆଉ ଜୁ ବି ନଥିଲା, କାରଣ ଉଚ୍ଚଶିକ୍ଷିତ ହେଲେ ବି ସେ ଏକ ପ୍ରକାରର ବେକାର।
ଗୋଟିଏ ଘରୋଇ କଲେଜରେ ଅଧ୍ୟାପନା କରେ। ଦରମା ପାଇବାକୁ ଆହୁରି ଅନେକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏପଟେ ଶ୍ୱଶୁର ଘରେ ଟଙ୍କା ପଇସାର ଅଭାବ ନାହିଁ। ସ୍ତ୍ରୀର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ବାପା ମାଆଙ୍କୁ ଛାଡ଼ିବାକୁ ତ ପଡ଼ିବ। ସତୀଶ ଶୋଇବାକୁ ଚେଷ୍ଟା କଲା। ମନଟା କିନ୍ତୁ ଘାଣ୍ଟି ଚକଟି ହେଉଥାଏ। ଅତୀତ, ବର୍ତ୍ତମାନ, ଭବିଷ୍ୟତ ସମସ୍ତେ ତା ବିରୁଦ୍ଧରେ ଛିଡ଼ା ହୋଇଛନ୍ତି। ଅତୀତକୁ ଚାହିଁଲା ସତୀଶ। ସେଦିନ ସତୀଶର ଅନୁପସ୍ଥିତତାକୁ ଅନୁଭବ କରି ଜୁଲି ତା ମାଆକୁ କହୁଥିଲା, ବୁଝିଲୁ ବୋଉ, ସେ ଘରେ ଖାପ ଖୁଆଇ ଚଳିବା ମୋ ପକ୍ଷରେ ଆଦୌ ସମ୍ଭବ ନୁହେଁ। ଛି ଛି, ଏଡ଼ିକି ଓଲ୍ଡ ଟ୍ରାଡିସନ୍। ସେ ବୁଢ଼ା ବୁଢ଼ୀ ଦୁଇଟାକୁ ଦେଖିଲେ ମୋ ହାଡ଼ ଚରିଯାଏ। ଜୁଲିର ବୋଉ କହୁଥିଲେ, ପିଲାଟା ଉଚ୍ଚଶିକ୍ଷିତ ବୋଲି ତୋ ବାପା ସିନା ମନ ବୁଲାଇଲେ, ମୋର କିନ୍ତୁ ଆଦୌ ଇଚ୍ଛା ନଥିଲା। ଜୁଲି କଥା ଯୋଡ଼ିଲା, ହଁ ଲୋ ବୋଉ, ଶିକ୍ଷିତ ହେଲେ କ'ଣ ହେଲା, ଲୋକଟା ନିହାତି ବାଜେ। ଖାଲି ତ ବାପା ବାପା ବୋଉ ବୋଉ ହେଉଥିବ। ସିନେମା ଯିବା, ମାର୍କେଟ କରିବା, ତା ଦେଇ କିଛି ହେବନି। ସେମାନଙ୍କ କଥା ସତୀଶ ଶୁଣି ଦେଇଥିଲା। ଜୋକ ମୁହଁରେ ଲୁଣ ଦେଲା ବୋଲି ସବୁ କଥାକୁ ସହ୍ୟ କରି ଶ୍ୱଶୁର ଘରେ ସେ ପଡ଼ି ରହିଥିଲା ସିନା, ହେଲେ ବାପ ମାଆଙ୍କୁ ଛାଡ଼ି ତା ଅନ୍ତରାତ୍ମା ସଦାବେଳେ ହାହାକାର କରି ଉଠୁଥିଲା। ନିଜକୁ ନିଜେ ଧିକ୍କାର କରୁଥିଲା। ବାପା ତାକୁ ନ ଦେଖିଲେ କେମିତି କେମିତି ହେଇଯାଆନ୍ତି। ତାକୁ ନ ଖୁଆଇଲେ ବୋଉଟା ମୁହଁକୁ ପାଣି ଟୋପାଏ ବି ନିଏନି। ଖାଲି ସତୀଶ ସତୀଶ ହେଉଥାଏ। ଏ ବୟସରେ ତାଙ୍କୁ ଛାଡ଼ି ଏମିତି ରହିଯିବାଟା ଅସହ୍ୟ ହୋଇପଡ଼ିଛି ତା ପାଇଁ। ମନଟା ତାର ବିଦ୍ରୋହ କରି ଉଠୁଥାଏ। ଏପଟେ ସ୍ତ୍ରୀ, ଶାଶୁ ଶ୍ୱଶୁର, ସମ୍ପତ୍ତି, ଆଉ ସେପଟେ ବାପା ବୋଉ, ଜନ୍ମ ମାଟି। ମନଟା ବୁଢ଼ିଆଣୀ ଜାଲରେ ଖାଲି ଛନ୍ଦି ହୋଇପଡ଼ୁଥାଏ। ରାତି ଆଗେଇବାକୁ ବସିଲାଣି। ସମସ୍ତେ ନିଦ୍ରାଚ୍ଛନ୍ନ। ସବୁଆଡ଼େ ଶୂନଶାନ। ସ୍ଥିର ହୋଇ ରହିପାରିଲାନି ସତୀଶ। ବାହାରକୁ ବାହାରିଲା। ଦାଣ୍ଡ କବାଟଟା ଖୋଲୁ ଖୋଲୁ ବିରାଡ଼ିଟା କେଉଁଠି ଥିଲା କେଜାଣି ମିଆଉଁ ମିଆଉଁ ହେଲା। ସତୀଶକୁ ଶୁଭିଲା, ବିଲେଇଟା କହୁଛି, ତୁ ଗୋଟିଏ କୁକୁର। କବାଟଟା ଖୋଲି ବାହାରକୁ ଗଲା। ଅନ୍ଧାର ଗୁଡ଼ାକ ମେଞ୍ଚା ମେଞ୍ଚା ଏପଟ ସେପଟ ହେଉଥାନ୍ତି। ବୁଲା କୁକୁର କେଇଟା ତା ଆଡ଼କୁ ଝପଟି ଆସିଲେ। ବୋଧହୁଏ ଚୋର ବୋଲି ଭାବିଲେ ନା କ'ଣ? ସତୀଶ ଡରିଗଲା। କିନ୍ତୁ ନା, ସେମାନେ ତାକୁ ଦେଖି ମୁହଁ ଫେରାଇ ନେଇଛନ୍ତି। ସତୀଶ ଆଶ୍ୱସ୍ତ ହେଲା। କିନ୍ତୁ ସେମାନେ ତାକୁ କୁ କୁ କରି କିଛି କହୁଥିବାର ଶୁଣିପାରିଲା। ସେମାନେ କହୁଥିଲେ, ତୁ ତ ଆମରି ପରି ଗୋଟେ କୁକୁର, ଆମେ କାହିଁକି ତୋତେ ଡରିବୁ? ସତୀଶ ଦୀର୍ଘ ନିଶ୍ୱାସ ଛାଡ଼ି ଘରକୁ ପଶି ଆସି ଶୋଇବାକୁ ଚେଷ୍ଟା କଲା। ମାତ୍ର ନା, ତା ବୁଢ଼ୀ ମାଆର ଛଲ ଛଲ କରୁଣ ଆଖି ଦୁଇଟା ମନେ ପଡ଼ିଗଲା। ସେମାନେ ଘର ଛାଡ଼ିବା ବେଳେ ବୋଉଟା ତାର କଇଁ କଇଁ ହୋଇ କେତେ କାନ୍ଦୁଥାନ୍ତି। ମୋର ଭୁଲ ହୋଇଯାଉଛି ଲୋ ବୋଉ କହି କେତେ ନେହୁରା ହେଉଥାନ୍ତି। ବାପା ବି ବାଟ ଓଗାଳି କେତେ ମନା କରୁଥାନ୍ତି। ସତୀଶ ମୋଟେ ଶୋଇପାରିଲାନି। ବାପା ବୋଉଙ୍କର ମୁଖ ଦୁଇଟା ଝଲସି ଯାଉଥାଏ। ସତୀଶର ଆଖିରୁ ଟପ୍ ଟପ୍ ହୋଇ ଲୁହ ବୁନ୍ଦା କେଇଟା ଝରି ପଡ଼ିଲା। ଅନ୍ତରାତ୍ମା ତାର କାନ୍ଦି ଉଠିଲା। ମନଟା ତାର ସ୍ଥିର ନିଶ୍ଚିତ ହେବାକୁ ଅଣ୍ଟା ଭିଡ଼ୁଥାଏ। ଟେବୁଲ ଉପରୁ କାଗଜ ଖଣ୍ଡିଏ ଆଣି କ'ଣ ଦି ଧାଡ଼ି ଲେଖି ତକିଆ ତଳେ ରଖିଲା। ସାର୍ଟଟାକୁ ଦେହରେ ଗଲେଇ ନେଉ ନେଉ ପାଦ ବଢ଼ାଇଲା ଆଗକୁ। ମନରେ ପୁଳା ପୁଳା ଦୃଢ଼ତା, ପିତାମାତାଙ୍କର କୋଳକୁ ଫେରିଯିବାର ଏକ ନିଶ୍ଚିତ ଆବେଗତା। ପାଦ ଦୁଇଟା ଆପେ ଆପେ ବଢ଼ି ସାରିଥିଲା ଦାଣ୍ଡ ଦୁଆର ଆଡ଼କୁ। କବାଟ ଖୋଲି ସେ ପାଦ ଦେଲା ଅଗଣାରେ। ତାପରେ ଲନ୍, ଅଶ୍ୱତ୍ଥ ଗଛ, ପିଚୁ ରାସ୍ତା। ବୁଲା କୁକୁରଗୁଡ଼ାକ ତାକୁ ଦେଖି ଥମକି ଛିଡ଼ା ହୋଇଗଲେ ଚୁପଚାପ। ପାଦ ବଢ଼ିଲା ଆଗକୁ ଆଗକୁ, ଆହୁରି ଆଗକୁ। ରାତି ପାହିଲା, ସକାଳ ହେଲା। ଜୁଲି ପ୍ରବେଶ କଲା ସତୀଶ ଶୋଇଥିବା କୋଠରୀକୁ। ଦେଖିଲା ବିଛଣା ଖାଲି ପଡ଼ିଛି, ସତୀଶ ନାହିଁ। ପ୍ରଶ୍ନିଳ ନେତ୍ରରେ ଏପଟ ସେପଟ ଚାହୁଁ ଚାହୁଁ ପାଇଗଲା ତକିଆ ତଳର କାଗଜ ଖଣ୍ଡିକୁ। ପଢ଼ି ଚାଲିଲା ସେ। କାଗଜରେ ଲେଖାଥିଲା, ଜୁଲି, ମମତାର ବନ୍ଧନ ମୋତେ କୁକୁରରୁ ମଣିଷ କରିଦେଇଛି। ମୁଁ ଫେରିଯାଉଛି। ଯାହା ତୁମେ ଠିକ୍ ମନେ କରିବ ସେଇଆ କରିବ। ଜୁଲି ଆଖି ତରାଟି ହାଁଟା କରି ଚାହିଁଥାଏ କେବଳ।